ଆଦି ବୋଧେ ପହଞ୍ଚି ନାହାନ୍ତି। କ'ଣ କରିବି? ଆଦିଙ୍କୁ ଏଇଠି ଅପେକ୍ଷା କରିବି? ନାଇଁ, ଆଦି ପହଞ୍ଚିବା ଭିତରେ ମୁଁ ଯାଉଛି ଭୋଗ ଆଉ ପୂଜା ସାମଗ୍ରୀ କିଣିଦେବି। ଆଦିଙ୍କୁ ଆଜି ଚାକିରି ମିଳିଯାଇଛି, ଇଏ ଆମ ପାଇଁ କେତେ ବଡ଼ କଥା। ଆଜି ତ ଆମର ଭଗବାନଙ୍କୁ ଅଭିଷେକ କରିବା ଉଚିତ। ଏ ଲିସା ଏଇଠି ଆଦିଙ୍କ ସାଙ୍ଗରେ? ହେଲେ ଆଦି ତ ମୋତେ କହିନଥିଲେ ଲିସା ତାଙ୍କ ସାଙ୍ଗରେ ଆସୁଛନ୍ତି ବୋଲି। ଆଜି ଦିନଟା ଆଦିଙ୍କ ପାଇଁ ଆଉ ମୋ ପାଇଁ ବହୁତ ଖୁସିର ଦିନ। ଏମିତି ସମୟରେ ପୂଜା ପାଇଁ ଖାଲି ଆଦି ଆଉ ମୁଁ ଆସିବା ଉଚିତ ଥିଲା ନା? ହେଲେ ଇଏ କ'ଣ ପାଇଁ ତାଙ୍କ ସାଙ୍ଗରେ ଆସିଲେ?
ଭକ୍ତିଙ୍କୁ ଆସିବା ପାଇଁ ମେସେଜ ତ କରିଥିଲି ମୁଁ, ସିଏ ତ ମୋ ମେସେଜ ପଢ଼ିଛନ୍ତି ବି, ତାହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ? ଏତେ ଡେରି କ'ଣ ପାଇଁ କରୁଛନ୍ତି?
ଯଦି ମୁଁ ହାତ କାଟିବା ନାଟକ କରିନଥାନ୍ତି ତାହେଲେ I M sure ତମେ କେବେ ବି ତମ ସାଙ୍ଗରେ ଆଣିନଥାନ୍ତ। Thank ଗଡ୍, ମୋ ଆଇଡ଼ିଆଟା କାମ କଲା। ମନ୍ଦିରକୁ ଆସିଛ, ଭଗବାନଙ୍କ ଉପରେ ଟିକେ ଧ୍ୟାନ ଦିଅ। ଏତେ ବିବ୍ରତ କ'ଣ ପାଇଁ?
ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ମୋତେ ଏ ଚାକିରି ଦେଇ ତମେ ମୋ ପ୍ରତି ବହୁତ ବଡ଼ ଆଶୀର୍ବାଦ କରିଛ।
ତମକୁ ବହୁତ ଧନ୍ୟବାଦ ପ୍ରଭୁ, ମୋର ଗୋଟେ ବୋଲି ସାଙ୍ଗକୁ ଜବ୍ ଦେଇ ବହୁତ ଭଲ କରିଛ। ଧନ୍ୟବାଦ ପ୍ରଭୁ।
ଛାଡ଼, ଛାଡ଼ ମତେ। How dare you touch me?
You just shut up! ତମର କୌଣସି ଅଧିକାର ନାହିଁ କିଚେନରେ ରହିବା ପାଇଁ।
ମୋର ଅଧିକାର ଅଛି। ତମେ କିଏ ମତେ କହିବାକୁ? ଛାଡ଼ ମତେ, ଛାଡ଼ ମତେ କହୁଛି ନା, ଛାଡ଼, ଛାଡ଼ ମତେ। ରାଜୁ, ରାଜୁ ଦେଖ ନା,
ଛାଡ଼, ହାତ ଛାଡ଼। ଆରେ ଛାଡ଼ କହୁଛି। ତୁ ସାହସ କେମିତି କଲୁ ମାୟାଙ୍କୁ ଖରାପ ବ୍ୟବହାର କରିବା ପାଇଁ? ଛାଡ଼।
ଆଚ୍ଛା, ସିଏ ମୋ ମା ଆଉ ଭଉଣୀକୁ ମିସବିହେଭ୍ କରିବେ, ତାଙ୍କ ଉପରକୁ ହାତ ଉଠେଇବେ, ଆଉ ଏସବୁ ଦେଖିକି ମୁଁ ଚୁପ୍ ରହିଯିବି? ହଁ,
ଦେଖ ନା ରାଜୁ, ଅଭି ମୋ ହାତ ଅବସ୍ଥା କଣ କରିଦେଲେ।
କଣ ଇଏ? କଣ ଇଏ? ପଚାରୁଛୁ ପରା, କଣ କରୁଛୁ ତୁ?
ତୁ ତାକୁ କଣ ପଚାରୁଛୁ? ତୁ ଆଗ ତୋ ସ୍ତ୍ରୀକୁ ପଚାର, ସିଏ କାହିଁକି ମୋ ଝିଅର ଏମିତି ଅବସ୍ଥା କରିଛି। ଦେଖ ଦେଖ କଣ କରିଛି ସିଏ।
ଛିଡ଼ା ହେଇଛୁ କ'ଣ ପାଇଁ? ପଚାର, ଏବେ ମୁହଁ କ'ଣ ପାଇଁ ଚୁପ୍ ହେଇଗଲା?
ସେଥିପାଇଁ ମାୟା ନୁହେଁ, ତୁ ଆଉ ତୋ ଝିଅ ଦାୟୀ। ମୋ ବୋହୂର କିଛି ବି ଦୋଷ ନାହିଁ।
ଆରେ ବାह ଶାଶୁ ମା, ଆପଣ ତାହେଲେ ମାୟା ଜାଲରେ ଫସିବା ଆରମ୍ଭ କରିଦେଲେ।
ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉ ଝଗଡ଼ା ହଉଛି ସ୍ତ୍ରୀ ଲୋକମାନଙ୍କ ଭିତରେ ହଉଛି, ସେଥିରେ ତୋ ପୁଅର ମୁଣ୍ଡ ଖେଳେଇବା କ'ଣ ଦରକାର?
କାହିଁକି ନା ତାଙ୍କ ମା ଆଉ ଭଉଣୀଙ୍କ ସହିତ ମାୟା ଖରାପ ବ୍ୟବହାର କରିଛି, ଆଉ ଯୋଉଟା କି ଏଇଟା କରିବା ଉଚିତ ନଥିଲା।
ଛାୟା, ତୁ ମୋ ଭଉଣୀକି ସେମାନଙ୍କ ସପୋର୍ଟ ନଉଛୁ?
ମୋ ଭଉଣୀ ମରିଗଲା, ତୋ ଭଳିଆ ଭଉଣୀ ମୋର ଦରକାର ନାହିଁ। ଛାୟା, ମାୟା।
କ'ଣ କରିବି ମୁଁ? ଆଦିଙ୍କ ସାଙ୍ଗରେ ମୋର କଥା ହେବା ଉଚିତ କି ନୁହେଁ? ନା, ମୁଁ କଥା ହେବି।
ଯିବା?
ଭକ୍ତିଙ୍କର ବୋଧେ ଲେଟ୍ ହବ। ଓକେ, ତାଙ୍କୁ ମୁଁ ବାହାରେ ୱେଟ୍ କରୁଛି।
ଆରେ ଭାବୁଛ କ'ଣ, ଚାଲ।
ଆଦି, ସରି।
It's okay.
କାହା ନାଁରେ ପୂଜା ଦେବି ମା?
ମୋ ସ୍ୱାମୀଙ୍କ ନାଁରେ, ଆଦର୍ଶ ସିଂଦେଓ। ସେ ନୂଆ ଚାକିରି ପାଇଛନ୍ତି ତ ସେଇଥିପାଇଁ।
ହେଲା। ଓମ୍ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ।
ପ୍ରଭୁ, ଆଦିଙ୍କୁ ତମେ ସବୁବେଳେ ଖୁସିରେ ରଖ, ଭଲରେ ରଖ। ସେ ଏତେ ନାଁ କମାନ୍ତୁ, ଏତେ ଉପରକୁ ଯାଆନ୍ତୁ ଯେ ତାଙ୍କ ପାଇଁ ଯେମିତି ମୁଁ ଗର୍ବ ଅନୁଭବ କରେ। ଆଦିଙ୍କୁ କେହି କେବେ ଭୁଲ ରାସ୍ତାରେ ନ ନେଇପାରୁ, କେହି କେବେ ବି ତାଙ୍କ ମନକୁ ବଦଳି ନପାରୁ। ସେ ଆଜି ଯେମିତି ଅଛନ୍ତି ସବୁବେଳେ ସେମିତି ଥାଆନ୍ତୁ।
ତମେ ଏଠି କାହାକୁ ଖୋଜୁଛ ନା କ'ଣ?
ଆକ୍ଚୁଆଲି ଲିସା, ଆମେ ଯେତେବେଳେ ମନ୍ଦିର ଆସୁଥିଲୁ ତମେ ବହୁତ ଡିଷ୍ଟର୍ବ ଥିଲ। ମୁଁ ତମକୁ କିଛି କହିପାରିଲିନି, ତମକୁ ସାଙ୍ଗରେ ନେଇକି ଆସିବା ପାଇଁ ବାଧ୍ୟ ହେଇଗଲି। କିନ୍ତୁ ଲିସା, ପ୍ରକୃତରେ ମୋ ୱାଇଫ୍ଙ୍କ ସହିତ ମନ୍ଦିର ଆସିବାର ଥିଲା।
ଦେଖ ଆଦି, ମତେ ଜୋକ୍ ଭଲ ଲାଗେ, କିନ୍ତୁ ଏଇ ଟାଇପ୍ର ଜୋକ୍ ବିଲକୁଲ ଭଲ ଲାଗେନି।
ବଟ୍ ଲିସା, ଏଇଟା ଜୋକ୍ ନଥିଲା। It's true, I am serious.
ତମେ ମ୍ୟାରେଡ୍?
ହଁ। Lisa, are you okay? କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
ନାଇଁ, କିଛି ନାହିଁ, ବହୁତ ହସିଦେଲି ତ ସେଇଥିପାଇଁ।
ବଟ୍ ୱାଇ? ମୁଁ ମ୍ୟାରେଡ୍ ବୋଲି ଶୁଣି ତମେ ଏମିତି ରିଆକ୍ଟ କ'ଣ ପାଇଁ କଲ? ଏଥିରେ ହସିବାରେ କ'ଣ ଥିଲା?
କାଇଁ ହସିବା ମନ? ମୁଁ ତ ଏମିତିକା, ନିଜ ପାଗଳାମି ଉପରେ ନିଜେ ହସେ।
ବୁଝିପାରିଲିନି।
ମୁଁ ତମକୁ ଗୋଟେ ସିକ୍ରେଟ୍ କହିବି, କିନ୍ତୁ ମୋ ପରିକା ହସିବା ଆରମ୍ଭ କରିବନି।
ଓକେ, କୁହ।
ଆକ୍ଚୁଆଲି ମନ୍ଦିର ଆସିବା ପୂର୍ବରୁ ମନେ ମନେ ବହୁତ କିଛି ଭାବି ଦେଇଥିଲି ଆଉ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲି। ଭାବିଥିଲି ଆଦି ଏତେ ହ୍ୟାଣ୍ଡସମ୍ ଆଉ ବାଇ ନେଚର ଏତେ ଭଲ, କିଛି ଦିନ ଫ୍ରେଣ୍ଡସିପ୍ ପରେ ବାହା ହେଇଯିବି। କିଛି ଦିନ ପରେ କାହିଁକି, ଆଜି ବାହା ହେଇଯାଇଥାନ୍ତି। ବଟ୍ ତମେ ତ married, this is not fair. No, ଭଗବାନଙ୍କର ଏ କଥାଟା ଏକଦମ ଭୁଲ। ଆରେ ୟାର, ତମ ଭଳିଆ ପୁଅ ତ ଏ ଦୁନିଆକୁ ପଠଉନାହାନ୍ତି, ଆଉ ଯଦି ବି ପଠଉଛନ୍ତି ମୋ ସହିତ ଦେଖା ହେଲା ବେଳକୁ he is married. ଆଦି, ଆମ ଫ୍ରେଣ୍ଡସିପ୍କୁ ନେଇକି ତମ ୱାଇଫଙ୍କର କିଛି ଅବଜେକ୍ସନ ନାହିଁ ତ? I mean any problem?
Not at all, not at all. ଭକ୍ତି ବହୁତ ଭଲ, ସେ କେବେ ବି ମୋତେ ସନ୍ଦେହ କରିପାରିବେନି। ସେ ବହୁତ broad minded. So I hope ଆମ ଫ୍ରେଣ୍ଡସିପ୍କୁ ନେଇକି ଆମର କିଛି ପ୍ରୋବ୍ଲେମ୍ ହେବନି।
ଆଉ ଆମ ବାହାଘର ହେଲେ? ଚୁପ୍ କ'ଣ ପାଇଁ ହେଇଗଲ? କୁହ ନା, ଆମ ବାହାଘର ହେଇଗଲେ ବି ତାଙ୍କର କିଛି ପ୍ରୋବ୍ଲେମ୍ ରହିବନି ନା?
ଲିସା, ଇଏ କ'ଣ କହୁଛ? ଯେକୌଣସି ସ୍ତ୍ରୀ ହୁଅନ୍ତୁ ନା କାହିଁକି, ତାଙ୍କ ସ୍ୱାମୀଙ୍କର ସେକେଣ୍ଡ ମ୍ୟାରେଜ ହେଲେ ତାଙ୍କ ପ୍ରୋବ୍ଲେମ୍ ହବନି କେମିତି? ଆଣ୍ଡ ବାଇ the we, ମୁଁ ତମକୁ ବାହା ହେବି ବୋଲି ତମେ ଭାବିବି କେମିତି ପାରିଲ? ଭକ୍ତି ମୋ ସ୍ତ୍ରୀ ଆଣ୍ଡ ଆମେ ଦି ଜଣ ଦି ଜଣଙ୍କ ସହିତ ବହୁତ ଖୁସିରେ ବି ଅଛୁ। ମୁଁ ବହୁତ ଭଲ ପାଏ ତାଙ୍କୁ।
ସୋ what? ମୁଁ ବି ତମକୁ ଖୁସି ରଖିବି।
ବଟ୍ ଲିସା,
ମୁଁ ତମକୁ ହିଁ ବାହା ହେବି ଆଦି, ତମ ଛଡ଼ା କାହାକୁ ବି ନୁହେଁ।
ଏଇଟା କେବେ ବି ସମ୍ଭବ ନୁହଁ।
ସମ୍ଭବ। ଇଏ ଲିସା ଯୋଉଟା ଚାହେଁ ସେଇଟା କରିକି ରହେ। ତମେ ଜାଣିଛ ତ ମୁଁ କିଏ?
ତମେ ଯିଏ ବି ହେଇଥାଉ ନା କାହିଁକି, I don't care.
ମୁଁ ତମ ବସ୍ ଅନୁରାଗ ଚୌଧୁରୀଙ୍କ ଝିଅ। ମାନୁଛି ତମକୁ ଏ ଜବ୍ ତମ ଟ୍ୟାଲେଣ୍ଟ ପାଇଁ ମିଳିଛି, ବଟ୍ ମୁଁ ଚାହିଁଲେ ତମକୁ ଏ ଜବ୍ରୁ ସାଙ୍ଗେ ସାଙ୍ଗେ ବାହାର କରିପାରିବି।
ଧମକ ଦଉଛ? ତମେ ବାହାର କରିବା ପୂର୍ବରୁ ମୁଁ ନିଜେ ରିଜାଇନ୍ ଦେଇଦେବି। ଦରକାର ନାହିଁ ସେ ଜବ୍, ଯୋଉ ଜବ୍ ମୋ ପାଖରୁ ମୋ ଭଲ ପାଇବା ଛଡ଼େଇ ନେବ, ମୋ ଭକ୍ତିଙ୍କୁ ଦୂରେଇ ଦେବ। ମୋ ଭକ୍ତି ମୋର ଆଉ ମୁଁ ତାଙ୍କର। ଆମ ଦି ଜଣଙ୍କ ମଝିରେ କେହି ବି ଆସିପାରିବେନି, କେହି ବି ନୁହଁ।
ଓ ମାଇ ଗଡ୍, ଡରିଗଲ ଆଦି? ତମେ ବି ନା ୟାର, ମଜା କରୁଥିଲି। ମୁଁ ଭକ୍ତି ଆଉ ତମ ମଝିରେ କେବେ ବି ଆସିବା ପାଇଁ ଚାହେଁନି।
ତମେ ସତରେ ଥଟ୍ଟା କରୁଥିଲ?
ୟେସ୍।
ଲିସା, ତମେ ବି ନା।
ଏ ନିଅନ୍ତୁ ଶାଶୁମା, ଖାଆନ୍ତୁ।
କ'ଣ ଇଏ?
ନୁଡଲ୍ସ ବହୁତ ଟେଷ୍ଟି ହେଇଛି, ଚାଖିକି ଦେଖନ୍ତୁ।
ତତେ ଅନ୍ୟ କିଛି ତିଆରି କରି ଆସେନି? ଏ ବାଜେ ଖାଇବା ସବୁ ତିଆରି କରି ଜାଣିଛୁ? ୟାକୁ ମଣିଷ ଖାଆନ୍ତି?
ମାମା ତ ଖାଆନ୍ତି।
କ'ଣ ତୁ ମତେ ତୋ ମାମା ପରିକା ଭାବିଲୁ? କାନ ଖୋଲିକି ଶୁଣିନେ, ମୁଁ ଏସବୁ ଫାଲତୁ ଖାଇବାକୁ ପସନ୍ଦ କରେନି।
ଇଏ କ'ଣ ଯେ ମାୟା, ତୁ ଏପର୍ଯ୍ୟନ୍ତ ତୋ ଶାଶୁ ମାଙ୍କର ପସନ୍ଦ କ'ଣ ଅପସନ୍ଦ କ'ଣ ସେତିକି ବି ଜାଣିନୁ? ଭେରି ବ୍ୟାଡ୍ ବେଟା। ବେଟା, ତୋ ଶାଶୁ ମା ଖାଣ୍ଟି ଓଡ଼ିଆ ଘରର ଖାଇବା ପସନ୍ଦ କରନ୍ତି, ଏଇ ଯେମିତି ଭାତ, ଡାଲମା, ସନ୍ତୁଳା, ବଡ଼ିଚୁରା, ଶାଗ ଭଜା।
ଶୁଣ, ତୋ ମାମା ଠିକ କହିଛନ୍ତି, ନିଜ ଖାଇବାରେ ଯେତେ ସ୍ୱାଦ ଥାଏ ସେସବୁ ଏ ବାହାର ଖାଇବାରେ ମିଳେନି।
ହଁ।
ସରି ଶାଶୁମା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଭାବିଲି ଆପଣ ତ ସବୁଦିନ ସେଇ ଓଡ଼ିଆ ଖାଇବା ଖାଉଛନ୍ତି, ସୋ ଆଜି ଟିକେ କିଛି ଡିଫରେଣ୍ଟ କଲେ ଭଲ ହେବ। ଏନିୱେ, ଆପଣ ଚାହୁଁନାହାନ୍ତି ଯଦି ତାହେଲେ ଆପଣ ଖାଆନ୍ତୁନି, ଥାଉ, ମୁଁ ଆପଣଙ୍କ ପାଇଁ ଅଲଗା କିଛି ବନେଇ ଦେଉଛି।
ରହ, ସେଥିରୁ ମତେ ଟିକେ ଦେ, ମୁଁ ଚାଖିକି ଦେଖେ କେମିତି ଲାଗୁଛି। ଯଦି ମତେ ଭଲ ଲାଗିଲା ତାହେଲେ ମୁଁ ଖାଇବି।
ମାୟାକୁ ତ ନୁଡୁଲ୍ସ କରିବା ମୋଟେ ଆସେନି, କେଜାଣି କେମିତି କରିଥିବ। ହେ ଭଗବାନ, ଏବେ କ'ଣ ହବ?
ବାह, ବଢ଼ିଆ ହେଇଛି।
ଭଲ ଲାଗିଲା?